ମୁଁ ରିଟାୟାର୍ଡ଼ ଇନ୍ସପେକ୍ଟର ରାଜକିଶୋର ଜେନା।
ଆଜିର ଯେଉଁ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ଆଜି ଆମର କାର୍ଯ୍ୟକ୍ରମ ହେଉଛି ଗୋଟେ ଗେଟ୍ ଟୁଗେଦର ହେଉଛି। ଆମେ ପୁରୁଣା ସାଙ୍ଗମାନେ ଦୀର୍ଘ 40 ବର୍ଷ ଚାକିରି କରିସାରିଲା ପରେ ଆଜି ଆମେ ଦୁଇ ତିନି ଥର ଏମିତି ଧାକୁଲେଇ ପୀଠରେ ମାଆଙ୍କ ପାଖରେ ଆମେ ଏମିତି ଗେଟ୍ ଟୁଗେଦର କରୁଛୁ। କେଉଁ ଦିନ, କେଉଁ ଥର, କେଉଁ ବର୍ଷ 40 ଜଣ, 50 ଜଣ, 70 ଜଣ ଇଭିନ୍ ଆସିଥିଲୁ। ଆଜି 35 ଜଣ ପାଇଁ ଆମେ ଯୋଗାଯୋଗ କରୁଛୁ। ଯେହେତୁ ଓଲ୍ଡ ଏଜ୍, କେତେ ଜଣ ଆସିପାରିନାହାନ୍ତି, ସେଥିଲାଗି ଆଉ କେତେ ଜଣ ଆମର ଦିବଙ୍ଗତ ହେଇଯାନ୍ତି, ତାଙ୍କ ଲାଗି ଆମେ ଶୋକ ପାଠନ କରୁଛୁ। ସେମାନଙ୍କର ଶରୀର ଆତ୍ମା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲୀନ ହେଇଯାଉ। ଆଜି ଯେଉଁମାନେ ଭାଇମାନେ ସୁସ୍ଥ ଅଛୁ, ଆସିକି କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ସୁସ୍ଥ ଥିବୁ, ଆମର ବାସୁ ପଣ୍ଡା ଆଉ ପରଶୁ ରାଉତ ଆଉ ଗୁରୁ ମହାନ୍ତିଙ୍କ ଆନୁକୂଲ୍ୟରେ ଏଇଟା ଯୋଗାଡ଼ ଚାଲିଛି। ଯେତେ ଦିନ ଆମ ଶରୀର ସାଥ ଦେଉଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ମାଆଙ୍କ ପାଖରେ ଆସିକରି ଗେଟ୍ ଟୁଗେଦର କରୁଥିବୁ। ଏହା ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ନିବେଦନ।
ଜୟ ଜଗନ୍ନାଥ।
Retired police officer. ଆମେ 40 ବର୍ଷ ସମସ୍ତେ ଯେଉଁ ଏକାଠି ଚାକିରି କରିଥିଲୁ, ଚାକିରି କଲା ପରେ 40 ବର୍ଷ ପରେ ରିଟାୟାର୍ଡ଼ କରି ସମସ୍ତେ ଏଠି ପ୍ରତିବର୍ଷ ଏଇ ଡିସେମ୍ବରରୁ ଫେବୃଆରୀ ମାର୍ଚ୍ଚ ଭିତରେ ଏଇ ଧାକୁଲେଇ ପୀଠରେ ଆମର ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ସବୁ ଜିଲ୍ଲାରୁ ଯେତେ ସବୁ ଆମେ ସାଙ୍ଗ ଏକାଠି ଟ୍ରେନିଂ କରିଥିଲୁ, ସମସ୍ତେ ଆସି ଏକଜୁଟ ହେଉଛୁ। ରିଟାୟାର୍ଡ଼ ପରେ ମଧ୍ୟ ଏକଜୁଟ ହେଇ ଭୋଜି ଭାତ କରି ଆଉ ଭାବର ଆଦାନ ପ୍ରଦାନ କରି ଆମେ ସମସ୍ତେ ଏଠି ଏକଜୁଟ ହେଉଛୁ। ଆଉ ପ୍ରତି ବର୍ଷ ଏଇଭଳି ଭାବରେ ଏ ସଂଗଠନକୁ ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କ ସହିତ ଆମେ ଯୋଗାଯୋଗ କରିକି କରୁଛୁ। ଆଉ ଏମିତି ଆମର ସବୁ ପ୍ରତିବର୍ଷ ଆଉ ଏଇଠି ସବୁ ଏକଜୁଟ ହେଉଛୁ। ମାଆଙ୍କ ଆଶୀର୍ବାଦରୁ ଆଉ ସମସ୍ତଙ୍କର ଶରୀର ସୁଖ ରହିବା ପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମୁଁ ମଦନ ମୋହନ ତ୍ରିପାଠୀ, ରିଟାୟାର୍ଡ଼ ପୋଲିସ ଅଫିସର। ଆଜିକି 20 ବର୍ଷ, 12 ବର୍ଷ, 15 ବର୍ଷ ଭିତରେ ଆମେ ସବୁ ରିଟାୟାର୍ଡ଼ କରିଛୁ। ଦୀର୍ଘ 40 ବର୍ଷ ଚାକିରି ପରେ ସମସ୍ତେ ଆମେ ଏଠି ଏକାଠି ହେଇଛୁ ପରସ୍ପର ଟିକେ ପରିଚୟ ହେବା ପାଇଁ। ଆଉ ଏଠି ପ୍ରତିବର୍ଷ ଆମେ ଆସୁ, ଏଠି ଭୋଜି ଭାତ, ମାଆଙ୍କ ପୀଠରେ ଏଠି ଭୋଜି ଭାତ କରିକିରି ପରସ୍ପର
ଭାବର ଆଦାନ ପ୍ରଦାନ କରିକିରି
ଆଦାନ ପ୍ରଦାନ କରୁ।